ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି ମୁଁ ସ୍ୱପ୍ନାରାଣୀ। ଆଜିର ସମୟରେ ଗୋଟିଏ ଝିଅ ସୁଦୂର ମଫସଲ ଗାଁରୁ ବାହାରି ପାଠ ପଢ଼ି ରେସଲିଂ ଖେଳ ଅଭ୍ୟାସ କରି ସେଥିରେ ଅନ୍ତର୍ଜାତୀୟ ସ୍ତରରେ ଯାଇ ସ୍ୱର୍ଣ୍ଣ ପଦକ ବିଜେତା ହେବା ଏକ ସିନେମାର କାହାଣୀଠୁ ମଧ୍ୟ କମ୍ ନୁହେଁ। ଘର ପୁରୀ ଜିଲ୍ଲା ସଦର ବ୍ଲକର ଉତ୍ତରନା ଗ୍ରାମରେ। ବାପା ବାବୁଲି ନାୟକ ଓ ମା ସୁଲୋଚନା ନାୟକଙ୍କ କନ୍ୟା ହେଉଛନ୍ତି ସୁଶ୍ରୀ ପିଙ୍କି ନାୟକ। ବାପା ଜଣେ ସାଧାରଣ ଚାଷୀ। ଏହିଭଳିଆ ଗୋଟିଏ ଅଭାବୀ ପରିବାରରୁ ଯାଇ ଆଜି ପିଙ୍କି ନାୟକ ମହିଳା କୁସ୍ତିର ଅଣ୍ଡର 19 ବର୍ଗରେ ନେପାଳରେ ଆୟୋଜନ ହେଉଥିବା ଇଣ୍ଟରନ୍ୟାସନାଲ୍ କୁସ୍ତି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ପୁରୀ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ସେଥିପାଇଁ ସମଗ୍ର ରାଜ୍ୟ ଆଜି ତାଙ୍କ ପାଇଁ ଗର୍ବିତ। ଯଦି ଏହିଭଳିଆ ପିଲାମାନଙ୍କୁ ଆଉ ଟିକେ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ସେମାନେ ଯାଇ ଆହୁରି କେଉଁଠି ଆମ ରାଜ୍ୟର ନାମକୁ ପହଞ୍ଚାନ୍ତେ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ସେଇ ବାପା ମାଆଙ୍କୁ, ଯିଏ ଝିଅକୁ ଏତେ ଆଗକୁ ଯିବା ପାଇଁ ସପୋର୍ଟ କରିଛନ୍ତି। ଏହି ପିତା ମାତା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ ହେବେ। ସୁଶ୍ରୀଙ୍କର ଏହି ସଫଳତା ପାଇଁ ଆଜି ମାରୁତି ସେନା ତରଫରୁ ତାଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଗଲା। ମାରୁତି ସେନାର ପଦାଧିକାରୀମାନେ ତାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଲେ। ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଜିଲ୍ଲା ସଭାପତି କୁନା ମିଶ୍ର, ଜିଲ୍ଲା ସଂଯୋଜିକା ରୋଜାଲିନ ନାୟକ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୁରୀ ନଗର ସଭାପତି ବଳରାମ ବାରିକ, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ଟାଉନ ଉପଦେଷ୍ଟା ପ୍ରତିମା ମିଶ୍ର, ଟାଉନ ସମ୍ପାଦିକା ସସ୍ମିତା ବେଜ, ଅଭିଜିତ ଅମିୟ, ଲୋକନାଥ ପ୍ରମୁଖ।
ମୁଁ ବଳରାମ ବାରିକ, ମାରୁତି ସେନା ଟାଉନ୍ ସଭାପତି ଅଛି।
ମାରୁତି ସେନା ତରଫରୁ ଆଜି ଅଲିମ୍ପିକ୍ସ ଝିଅକୁ ସମ୍ମାନିତ କଲେ, କେମିତି କ'ଣ କହିବେ?
ହଁ, ନିହାତି ଆମର ପୁରୀ ଜିଲ୍ଲାରୁ ଗୋଟେ ଝିଅ ଯାଇ ନେପାଳ ଭଳିଆ ଜାଗାରେ କୁସ୍ତି ଲଢ଼ି ଆଜି ସୁନା ପଦକ ଜିତିବା ଗୋଟେ ଛୋଟିଆ କଥା ନୁହଁ। ତେଣୁ ଇଏ ବାପା ମାଆଙ୍କର ଆଶୀର୍ବାଦ ବା ତା'ର ପରିଶ୍ରମର ଫଳ, ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ। ତେଣୁ ଆମ ପୁରୀ ଜିଲ୍ଲାରୁ ଏମିତି ଝିଅମାନେ ଯାଇ ବାହାର ଷ୍ଟେଟ୍ରେ ଖେଳି ପୁରୀ ଜିଲ୍ଲା ନାଁ ରଖନ୍ତୁ।
ପରିଚୟ?
ପିଙ୍କି ନାୟକ।
କେଉଁ ଖେଳରେ ଆମର?
ରେସଲିଂ, କୁସ୍ତି।
କୁସ୍ତି ଖେଳରେ କେଉଁଠି ଖେଳିବାକୁ ଯାଇଥିଲେ?
ନେପାଳର କାଠମାଣ୍ଡୁ।
କ'ଣ ସଫଳତା, କେମିତି କ'ଣ?
ହଁ, ପ୍ରଥମ ସ୍ଥାନ ଅଧିକାର କରିଛି ରେସଲିଂରେ, 62 କ୍ୟାଟେଗୋରୀ।
କେମିତି ଷ୍ଟ୍ରଗଲ୍ କେମିତି କଲେ?
ଷ୍ଟ୍ରଗଲ୍ ତ ବହୁତ ଅଛି, କାହିଁକିନା ବହୁତ ପ୍ରୋବ୍ଲେମ୍ ଅଛି, ମାନେ ପଇସାର ହଉ କି ଯିବା ଆସିବା ପାଇଁ, ସେଇଟା ବି ବହୁତ ପ୍ରୋବ୍ଲେମ୍ କରି ଫେସ୍ କରିକି ଆମେ ଯାଇଛୁ। ତାପରେ ସେଠି ବି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଲା। ତ ବାକି ସବୁ ଠିକ୍ଠାକ୍, ସାର୍ ମାନେ ଥିଲେ ଆଉ ଆମ ସବୁଠୁ ଅଧିକ ସପୋର୍ଟ କରିଥିଲେ ଆମର ହରି ସାର୍, ଯାହାଙ୍କ ପାଇଁ ଆଜି ଏଠି ମୁଁ, ଆଉ ମୋ ବାପା ମା, ଯାହାଙ୍କ ପାଇଁ ଏ ସ୍ଥାନରେ ପହଞ୍ଚିଛି।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି ସହାୟତା?
ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ସହାୟତା ନଥିଲା, ଆମେ ହାତରୁ ଆମର ପଇସା ଖର୍ଚ୍ଚ ହେଇଥିଲା। ଆମର ଏଣ୍ଟ୍ରି ଫିସ୍ ନେଇଥିଲେ ସେ 10,000 ଟଙ୍କା। ତାପରେ ଏମିତି ଏକ୍ସଟ୍ରା ଖର୍ଚ୍ଚ ହେଇକି ନେଇଥିଲେ 12,000 ଟୋଟାଲ୍। ତ ଗଭର୍ଣ୍ଣମେଣ୍ଟର ସହାୟତା କିଛି ବି ନଥିଲା।
ସମାଜକୁ ବାର୍ତ୍ତା କ'ଣ ଦେବେ ଆଗକୁ, ଆପଣଙ୍କ ଭଳି ଝିଅ ଅଲିମ୍ପିକ୍ସ ଚାମ୍ପିୟନ?
ସମସ୍ତେ ଖେଳକୁ, ଖେଳଟା ଆମର ମାନେ ଝିଅ ପିଲାମାନଙ୍କୁ ଏତେ ବି ମାନେ ସ୍ୱୀକୃତି ଦିଆହେଉନି କି ପୁଅମାନେ ହିଁ ଆଗକୁ ଯାଆନ୍ତୁ। ମୁଁ ଚାହୁଁଛି କି ସମସ୍ତେ ନିଜ ଝିଅକୁ ଖେଳ ହଉ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ପଠାନ୍ତୁ।
ପୁରୀରୁ ରିପୋର୍ଟିଂ କୁମୁଦିନୀ ପାର୍ସାନୀଙ୍କ ସହିତ କୈକେୟୀ ବେହେରା, MTV।